ଟିକେ ଏଇ 4ଟା ବେଳେ ପଳେଇ ଆସିଥିଲୁ ଆମ ମନ୍ଦିର ପାଖକୁ ବୁଲିବା ପାଇଁ। ତ ମାଙ୍କଡ଼ ପଞ୍ଝାଇ ପଳେଇ ଆସିଲେ, ସେଥିପାଇଁ ଆମେ ଡରିକି ପଳଉଛୁ। ଦେଖନ୍ତୁ, ଆସିଥିଲୁ ଆମ ମନ୍ଦିର ପାଖକୁ, ମନ୍ଦିର ପାଖକୁ ଆସିଥିଲୁ। ଦେଖନ୍ତୁ, ଏବେ ଯାଉଛୁ। ପୁଅ ଆଗରେ ସାଇକେଲ ଚଲେଇ ଯାଉଛି, ପଛେ ଯାଉ। ଚାଲ ଚାଲ ବାବା, ଚାଲ ଚାଲ। ପୁଅ ଆଗରେ ସାଇକେଲ ନେଇକି ଯାଉଛି, ମୁଁ ପଛରେ ଯାଉଛି। ମାଙ୍କଡ଼ ପଞ୍ଝାଇ କେଉଁଠି ଥିଲେ ପଳେଇ ଆସିଲେ। ମୁଁ କହିଲି କାଳେ ଗୋଡ଼େଇବେ, ପଳେଇ ଆସିଲୁ। ଦିନ ସରି ରାତି ସରି ତୋ ନାଁରେ, ସକାଳ ସଞ୍ଜ ହୁଏ ତୋ ନାଁରେ, ଲାଗିଲେ ତୁ ରଚିଲେ ତୋ। ଚାଲ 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 ଚାଲ। ନନା ଆମର ଏଇଠି ଆଳତି ସଜାଡ଼ିଲେଣି, ଆଳତି ହେବ। ଟାଇମ୍ ଦେଖନ୍ତୁ, 6ଟା ବାଜିବ, 6ଟାରେ ଆଳତି ହେବ। ଆମ ସିଲୁ ଆସିଛି, ଠିଆ ହେଇଛି।
ବିଲରେ ସେମିତି ଗଳିଲା।
କିନ୍ତୁ ଟମାଟୋ ନନା ରେଟ୍ ଯେତେବେଳେ ଖାଇବାକୁ ଟିକେ ଭଲ ଲାଗେ, ପୋଡ଼ିକିରି ପୋଡ଼ା କରିକି ଚକଟି ଖାଇବାକୁ ଭଲ ଲାଗେ। ଏବେ ଭଲ ଲାଗୁନି।
ଟମାଟୋ ନେଇ ନେଇ ସିଲୁ।
ଏଇ ନନାକୁ ଦଉନୁ, ଏତେ ଟମାଟୋ ଲଗେଇଛୁ, ନନାକୁ ଦେଇନୁ।
ଆଙ୍କର ଫସଲ ହେଲେ ମୋର ଲାଭ, ମୋର ହାତ କାଇଁ।
ସୋମୁନ, ଏଇଠି ରୁଟି ବେଲିକି ନେଇ ଆସିଛି, ରୁଟି ସେକିବି। ଏଠି ଆମର ଗୋଟେ ମନ୍ଦିରରେ ଭୋଜି ଥିଲା, ତ ମିକ୍ସ ତରକାରୀ ଡାଲମା ଦେଇଛନ୍ତି। ଆଉ କିଛି କରିବିନି, ଖାଲି ରୁଟିଟା କରିଦେବି। ଏଠି ଆଜି ଗୋଟେ ଭୋଜି ଅଛି, ବାପା ଯିବେ ଖାଇବା ପାଇଁ, ଆମେ ତିନି ଜଣ। ଖାଲି ରୁଟି ଟିକେ ନା କରିଦେବି, ସରିଲା।
ନାଇଁ, ସେଇଠି ପୂଜା ବେଳେ ଶୋଇ ବାବା ପୂଜା କରନ୍ତି, ସେ ଶୋଇ ପାଦ ପାଖରେ। ସେ ଆଜି ବୋଧେ ରକ୍ଷା ନାହିଁ, ବାବା ପଳେଇ ଯାଇଛନ୍ତି ଦାଦା।
ଏଇଠି ସକାଳ ଜଳଖିଆ ପାଇଁ ଟିକେ ରୁଟି କରିଛି, ଭଜା କରିଦେଇଛି, ଆଳୁ ପୋଟଳ ଟିକେ ଭଜା କରିଦେଇଛି। ରୁଟି କରିସାରିଲା ଚା କରିବି, ସକାଳ ଟିଫିନ୍। ଲାଷ୍ଟ ମଙ୍ଗଳବାର ଆମର ଏଇଠି ପିଠା ହେଉଛି, ବୋଉ ପିଠା କରୁଛି। ତାପରେ ମଣ୍ଡା ପିଠା ହେବ, ଛଣା ମଣ୍ଡା ହେବ, କେତେ ପିଠା ହେବ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ସୁଜି ଜନ୍ତା ହେବା ପାଇଁ ପାଣି ବସିଗଲା। ଏଠି ସୁଜି ଥୁଆ ହେଇ ଜନ୍ତା ହେବ। ଲୁଣ ପକେଇଛି।
ଆଉ କେତେ ପାଣି ଦିଆ ଦେ।
ଏତିକି ସୁଜିରେ?
ହଁ।
ହଁ, ହେବ। 2 କିଲୋ ଖଣ୍ଡ ହେବ କି 2.5 କିଲୋ ହେବ। ଛଣା ପିଠା କରିବୁ?
ହଁ, ଏବେ ଛଣା ପିଠା ହେଲେ ଗୁଡ଼ ପଡ଼ିବ।
ଏଠି ଆମର ଜନ୍ତା ଆରମ୍ଭ ହେଲା, ଅଳ୍ପ ଅଳ୍ପ ପକେଇବୁ। ସୁଜି ଜନ୍ତା ଆରମ୍ଭ ହେଇଗଲା। ହଁ, ସେମିତି ପକାଯାଏ। ଦେଖନ୍ତୁ କେମିତି ଜନ୍ତା ହେଉଛି ସୁଜି। ପିଠା ହେବ, ମଣ୍ଡା ପିଠା। ଜନ୍ତା ହେଉଛି ଆମର। ପାଣି ହେବ, ପକା ପାଣିଆ ବି ହେବନି। ଦେଖନ୍ତୁ କେମିତି ଜନ୍ତା ହେଉଛି। ଗୋଟେ ହାତରେ ହେଇଯିବ, ଅଳ୍ପ ରହିଲା।
ଗୋଟା ଗୋଟା ସୁଜି ଇଏ ହବ କି?
ର ର, ଅଳ୍ପ। ଏଠି ଆମର ସୁଜି ଜନ୍ତା ଦେଖନ୍ତୁ ହେଇଗଲା।
ଆଉ ସେ ତମକୁ ଦେଇଛନ୍ତି ଅଧା।
ସୁଜି ଜନ୍ତା ହେଇଗଲା, ଥଣ୍ଡା ହେଇଗଲେ ଗଢ଼ା ହବ। ଆଉ ସୁଜିରେ ହଁ ବା, ଆଉ କିଏ ଚାଉଳରେ କରୁଛି? ସମସ୍ତେ ସୁଜିରେ। ତମେ ଛଣା କରିବ ନା ସିଝା? ସିଝା।
ତମେ ଛାଣିବ?
ନା, ସିଝା।
ଇଟିଲି ଛାଞ୍ଚରେ।
ଛେନା ଆଣିଛୁ?
ଛେନା, ହଁ।
କୋଉଠୁ ଆଣିଲ?
ଭଣ୍ଡାରୁ, ଏଇ ଅର୍ଜୁନ।
ହଁ।
ଇଏ ବଳିଆ ଦାଦା ଘର, ତାଙ୍କର ଆଣନ୍ତି ସବୁ।
ମୁଁ ତମ ନମ୍ବର ଥବ ତାଙ୍କ ନମ୍ବରଟା ସେ ଫୋନ କରିଦବ, ତମର ଆଣିବ ମୋର।
ହଁ, ଭଲ କଥା। ଆମର ବୋଉ କେଉଁଠୁ ଆଣିଲା କେଜାଣି।
ମୁଁ ଭୋଗ ବର୍ଷକୁ ଥରେ ଛେନା ଟିକେ ପଡ଼େନି?
ହଁ ମା।
ଏଇଠି କେହି ଆଣନ୍ତିନି, ପକାନ୍ତିନି।
କେଜିଏ ଗଢ଼ିଲୁ।
ଏତିକି ମୁଁ ଏ ପିଠା କ'ଣ ଗଢ଼ିପାରେ? ସେଇ ଯୋଉ ଟିକେ ସୋଦା ଯୋଉ କରିଥିଲି।
ନଡ଼ିଆ ଛେନା ପୁର।
ଦେଖା ନାହିଁ କେମିତି ଆସ କହୁଥିଲି ମମି।
ପିଠା ସିଝିଲା ପରେ ତାକୁ ବାହାର କରିଛି। ପିଠା ସବୁ ବାହାର କରିଦେଇଛି। ଆକୁ ୟା କାଢ଼ିବି। ଟିକେ ପାଣି ପକାଇ କାଢ଼ିଲେ ଭଲ ଉଠିବ, ନହେଲେ ଫାଟିଯିବ। ସେଇଠି ଚୁଲିରେ ତ ଆମର ପିଠା ହେଉଛି। ଦେଖନ୍ତୁ, ଏଇଠି ପ୍ରେସରରେ ଡାଲମା ବସେଇ ଦେଇଛି। ମୋତେ ସିଟି ହେଲେ ବେଶୀ ସିଝିଗଲେ ଭଲ ଲାଗେନା, ତ ସେମିତି ବସେଇଛି। ଭେଣ୍ଡି ଆଳୁ ଟିକେ ଭଜା ହେବ, ଆଉ କିଛି ହେବନି। ଡାଲମା, ଭେଣ୍ଡି ଆଳୁ ଭଜା। ଯାଉଛି, ଭେଣ୍ଡି କାଟିନି, କାଟିବି। ଏଇଠି ଗଛରୁ ବାପା ଆଣି ଥୋଇଛନ୍ତି, କଟା ହେଇନି, କାଟିବି। ଏଇଠି ଆମର ଆଜି ଲାଷ୍ଟ ମଙ୍ଗଳବାର ପୂଜା ହେଉଛି। ଦେଖନ୍ତୁ, ଏଇଠି ଆମ ପୁଅ ଠିଆ ହେଇଛି। ଦେଖନ୍ତୁ, ଆମ ଗାଁ ସ୍ତ୍ରୀ ଲୋକ ସବୁ ଆସିଛନ୍ତି।
ଝୁଅ ଥିଲେ ଟିକେ ସାହାଯ୍ୟ କଥା। ସିଏ ଯାଇ ନିଟନର ଘରେ ଅଛି। ଆଇଲା ଆଇଲେ କଣ ଯିବ କି?
ପିଠା ହେଇଗଲା, ଆହୁରି ବି ହବ। ଦେଖନ୍ତୁ, ପିଠା ଗଢ଼ାଟା ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ, ଦୁଇ ପ୍ରକାର ପିଠା ଗଢ଼ା ହେଇଛି। ନଡ଼ିଆ ଛେନା ପୁର ଦିଆହେଇଛି।